ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି 27 ଜୁଲାଇ ବୁଧବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇର ରେଜଲ୍ଟ। ଏହା ସହିତ ସ୍କୁଲ ସମ୍ପର୍କିତ ଅନେକ ନିୟମ ପରିବର୍ତ୍ତନ ହୋଇଛି। ପିଲାମାନଙ୍କୁ ମିଳିବ 1200 ଟଙ୍କା। ଏହା ସହିତ ଦେଶ ବିଦେଶର ରାଜ୍ୟର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆସନ୍ତୁ, ଆଜି ସକାଳର ସବୁ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ରେଜଲ୍ଟ। ଆଜି ପ୍ରକାଶ ପାଇବ ଚଳିତ ବର୍ଷର ଯୁକ୍ତ ଦୁଇ ରେଜଲ୍ଟ। ତେବେ ପ୍ରଥମ ପର୍ଯ୍ୟାୟରେ ଆଜି ଯୁକ୍ତ ଦୁଇର ବିଜ୍ଞାନ ଓ ବାଣିଜ୍ୟ ରେଜଲ୍ଟ ପ୍ରକାଶ ପାଇବ। ସପ୍ତାହେ ପରେ ଯୁକ୍ତ ଦୁଇର କଳା ରେଜଲ୍ଟ ପ୍ରକାଶ ପାଇବ। ଆଜି ଅପରାହ୍ନ 4ଟାରେ ପ୍ରକାଶ ପାଇବ ଚଳିତ ବର୍ଷର ଯୁକ୍ତ ଦୁଇ ରେଜଲ୍ଟ। ଏ ନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ନମ୍ବର 2, ଆଜି ପ୍ରକାଶ ପାଇବ ଓଜେଇ ରେଜଲ୍ଟ। ଆଜି ପ୍ରକାଶ ପାଇବ ଓଡ଼ିଶା ଏଜେଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଓଜେଇ 2022ର ରେଜଲ୍ଟ। ଆଜି 11ଟା 30ରେ ପ୍ରକାଶ ପାଇବ ପରୀକ୍ଷା ଫଳାଫଳ। ଦକ୍ଷତା ବିକାଶ ଏବଂ ବୈଷୟିକ ମନ୍ତ୍ରୀ ଆଜି ଫଳାଫଳ ଘୋଷଣା କରିବେ। ଫଳାଫଳ ଘୋଷଣା ପରେ ପରୀକ୍ଷାର୍ଥୀମାନେ ଓଜେଇର ଅଫିସିଆଲ ୱେବସାଇଟ୍ରେ ନିଜର ରେଜଲ୍ଟ ଦେଖିପାରିବେ। ନମ୍ବର 3, ରାଜ୍ୟରେ 12 ଲକ୍ଷ ପରିବାର କଚ୍ଚା ଘରେ। ରାଜ୍ୟରେ କେତେ ପରିବାର କଚ୍ଚା ଘରେ ରହୁଛନ୍ତି, କେତେ ଭୂମିହୀନ ପରିବାର ଅଛନ୍ତି, କେତେ ହିତାଧିକାରୀମାନଙ୍କୁ ଗୃହ ମରାମତି ସହାୟତା ମିଳିଛି, ଏ ବିଷୟରେ ପ୍ରଶ୍ନ କରିଥିଲେ ବିଜେପି ବିଧାୟକ ନାଉରୀ ନାୟକ। ତେବେ ଏହାର ଲିଖିତ ଉତ୍ତର ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ କୁମାର ଅମାତ। ସେ କହିଛନ୍ତି, ରାଜ୍ୟରେ 12,24,725ଟି ପରିବାର କଚ୍ଚା ଘର ତଳେ ରହୁଛନ୍ତି। 21,239 ଭୂମିହୀନ ପରିବାର ଅଛନ୍ତି। ଏହା ସହ ଗ୍ରାମୀଣ ଗୃହ ନିର୍ମାଣ ଯୋଜନାରେ ରାଜ୍ୟରେ ଏବେ 23,82,884 ଜଣ ହିତାଧିକାରୀମାନଙ୍କୁ ଗୃହ ମରାମତି ସହାୟତା ମିଳିଛି। ନମ୍ବର 4, ମଙ୍କିପକ୍ସ ପାଇଁ 30ରେ ବୈଠକ। ମଙ୍କିପକ୍ସକୁ ନେଇ 30 ତାରିଖରେ ଉଚ୍ଚସ୍ତରୀୟ ବୈଠକ କରିବ ସ୍ୱାସ୍ଥ୍ୟ ବିଭାଗ। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି ଯେ ମଙ୍କିପକ୍ସ ସ୍ଥିତି ଉପରେ ନଜର ରଖାଯାଇଛି। ବାହାରୁ ଆସୁଥିବା ଲୋକମାନଙ୍କ ଉପରେ ନଜର ରଖାଯାଉଛି। ମଙ୍କିପକ୍ସ ପାଇଁ ଦେଶରେ 10ଟି ପରୀକ୍ଷା କେନ୍ଦ୍ର ଅଛି। ଯେଉଁମାନଙ୍କର ଲକ୍ଷଣ ରହିଛି, ସେମାନେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ଗାଇଡଲାଇନ୍ ଆସିବା ପରେ ହସ୍ପିଟାଲ ଗୁଡ଼ିକରେ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯିବ। ନମ୍ବର 5, କଲ୍ୟାଣ ମଣ୍ଡପ ଅର୍ଥ ବୃଦ୍ଧି କରିବାକୁ ଦାବି। ପ୍ରତି ପଞ୍ଚାୟତରେ କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ ପର୍ଯ୍ୟାପ୍ତ ହେଉନି ରାଜ୍ୟ ସରକାର ଦେଉଥିବା ଅର୍ଥ। ଆର୍ଥିକ ଅନୁଦାନକୁ 10 ଲକ୍ଷରୁ 25 ଲକ୍ଷ ଟଙ୍କା ବୃଦ୍ଧି କରିବାକୁ ବିଧାନସଭାରେ ଦାବି କରିଛନ୍ତି ଉଭୟ ଶାସକ ଓ ବିରୋଧୀ ସଦସ୍ୟ। ଏ ନେଇ ବିଭାଗୀୟ ମନ୍ତ୍ରୀ ପ୍ରଦୀପ ଅମାତ କହିଛନ୍ତି ଯେ ପ୍ରତି କଲ୍ୟାଣ ମଣ୍ଡପ ପିଛା ସରକାର 10 ଲକ୍ଷ ଦେଉଥିବା ବେଳେ ବାକି ଅର୍ଥ ଡିଏମ୍ଏଫ୍, ଗ୍ରାମ୍ୟ ଫଣ୍ଡ, ଏହା ସହିତ ପଞ୍ଚାୟତ, ପଞ୍ଚାୟତ ସମିତି ଏବଂ ଜିଲ୍ଲା ପରିଷଦ ମଧ୍ୟ ଏଥିରେ ଅର୍ଥ ଖର୍ଚ୍ଚ କରିପାରିବେ। ନମ୍ବର 6, ଭୁବନେଶ୍ୱରରେ ହେବ କ୍ୟାନ୍ସର ହସ୍ପିଟାଲ। ଭୁବନେଶ୍ୱର ନାଇଜର କ୍ୟାମ୍ପସଠାରେ ଭାରତ ସରକାରଙ୍କ ଆଟମିକ୍ ଏନର୍ଜି ଡିପାର୍ଟମେଣ୍ଟ ଓ ଟାଟା ଟ୍ରଷ୍ଟ ସହଯୋଗରେ 650 କୋଟି ଟଙ୍କା ବ୍ୟୟରେ ଏକ ଅତ୍ୟାଧୁନିକ କ୍ୟାନ୍ସର ହସ୍ପିଟାଲ ନିର୍ମାଣ କରାଯିବ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଦକ୍ଷତା ଓ ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନମ୍ବର 7, ଋଣରେ ବୁଡ଼ୁଛି ଓଡ଼ିଶା। ରାଜ୍ୟରେ ଋଣ ଭାର ବୃଦ୍ଧି ପାଉଥିବା ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ। ତେବେ ଋଣ ଭାରରେ ବୁଡ଼ୁଛି ଓଡ଼ିଶା। ଚଳିତ ବର୍ଷ ରାଜ୍ୟରେ ଋଣ ଭାର 1,21,000 କୋଟି ଟଙ୍କା ଟପିଲାଣି। 31 ମାର୍ଚ୍ଚ 2022 ସୁଦ୍ଧା ରାଜ୍ୟରେ ମୁଣ୍ଡପିଛା ଋଣ 22,042 ଟଙ୍କା ରହିଛି। ବିଜେଡ଼ି ସରକାର ଆସିବା ପୂର୍ବରୁ ମୁଣ୍ଡପିଛା ଋଣ ଥିଲା 5000 ଟଙ୍କା। ତେବେ ଏବେ 23,000 ଛୁଇଁଲାଣି। ରାଜ୍ୟରେ ଋଣଭାର 6902 କୋଟି ଟଙ୍କା ଥିବାବେଳେ ଏବେ 1,12,000 ହେଲାଣି। ନମ୍ବର 8, ରାଜ୍ୟରେ କାଲିଠାରୁ ଶୁଖିଲା ପାଗ। ରାଜ୍ୟରେ ବର୍ଷାରେ ଲାଗିବ ବ୍ରେକ୍। 28 ତାରିଖ ପାଖରୁ ପାଗ ପରିବର୍ତ୍ତନ ହେବା ନେଇ ଏବଂ ବର୍ଷା କମିଯିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କେନ୍ଦ୍ର ପକ୍ଷରୁ କୁହାଯାଇଛି, ଓଡ଼ିଶାର କିଛି ସ୍ଥାନରେ ଆଜି ବର୍ଷା ହେବ। ଏଥିରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, ଭଦ୍ରକ, କୋରାପୁଟ, ନବରଙ୍ଗପୁର, କଟକ, ଢେଙ୍କାନାଳ ଏସବୁ ଜିଲ୍ଲାକୁ ଆଜି ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ନମ୍ବର 9, ଅଗଷ୍ଟ 1ରୁ ଖୋଲିବ ଭିତରକନିକା। ବିଶ୍ୱ ପ୍ରସିଦ୍ଧ ଭିତରକନିକା ଏବେ ଦେଶ ବିଦେଶ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରହିଛି।
କୁମ୍ଭୀର ପ୍ରଜନନ ଋତୁ ପାଇଁ ଚଳିତ ବର୍ଷ ମେ 1 ତାରିଖରୁ ଜୁଲାଇ 31 ତାରିଖ 3 ମାସ ପର୍ଯ୍ୟନ୍ତ ଭିତରକନିକା ବନ୍ଦ ରହିଥାଏ। ତେବେ ଅଗଷ୍ଟ 1 ତାରିଖ ଠାରୁ ଦେଶ ବିଦେଶର ପର୍ଯ୍ୟଟକମାନଙ୍କ ପାଇଁ ଭିତରକନିକା ଜାତୀୟ ଉଦ୍ୟାନ ଖୋଲିବ। ନମ୍ବର 10, ରାଜ୍ୟସଭାରୁ 19 ସାଂସଦ ନିଲମ୍ବିତ। ସଂସଦର ମୌସୁମୀ ଅଧିବେଶନରେ ଜୋରଦାର ହଙ୍ଗାମା। ଦରଦାମ ବୃଦ୍ଧି, ଜିଏସଟି ଏବଂ ତଦନ୍ତ ଅଧିକାରୀଙ୍କ କାର୍ଯ୍ୟାନୁଷ୍ଠାନକୁ ନେଇ ବିରୋଧୀଙ୍କ ହଙ୍ଗାମା ଜାରି ରହିଛି। ଏହା ସହିତ ଆଜି ମଧ୍ୟ କିଛି ସାଂସଦ ଆଲୋଚନା ଚାଲିଥିବା ବେଳେ ଗୃହ ମଧ୍ୟଭାଗକୁ ଆସି ସ୍ଲୋଗାନ ଦେବା ସହିତ ହୋହାଲ୍ଲା କରିଥିଲେ। ଏଥିଯୋଗୁଁ ରାଜ୍ୟସଭାର 19 ଜଣ ସାଂସଦଙ୍କୁ ନିଲମ୍ବିତ କରାଯାଇଛି। ନମ୍ବର 11, ଖଣ୍ଡଗିରିରୁ ତିନି ବାଇକ୍ ଲୁଟେରା ଗିରଫ। ଖଣ୍ଡଗିରି ପୋଲିସ ହାତରେ ବାଇକ୍ ଲୁଟେରା ଗ୍ୟାଙ୍ଗ। ତିନି ବାଇକ୍ ଲୁଟେରା ଗିରଫ ହୋଇଛନ୍ତି। 10ଟି ଚୋରା ମୋଟରସାଇକେଲ ମଧ୍ୟ ଜବତ ହୋଇଛି। ଭୁବନେଶ୍ୱର ଏମ୍ସ ଅଞ୍ଚଳରୁ ସେମାନଙ୍କୁ ଗିରଫ କରିଛି ପୋଲିସ। ଏହି ଲୁଟେରାଙ୍କ ନାଁରେ କମିଶନରେଟ୍ ପୋଲିସରେ ବିଭିନ୍ନ ଥାନାରେ ମଧ୍ୟ ମାମଲା ରହିଛି। ନମ୍ବର 12, ଅନଲାଇନ୍ ଗେମ୍ ଉପରେ ଲାଗିବ ଜିଏସଟି। କରୋନା ଭାଇରସ ଯୋଗୁଁ 2 ବର୍ଷ ହେଲା ଦେଶ ବିଦେଶ ଦୁନିଆରେ ଇଣ୍ଟରନେଟ୍ ବ୍ୟବହାର ଅଧିକ ବଢ଼ିଛି। ଖାସ୍ କରି ଲୋକମାନେ ଅଧିକ ମାତ୍ରାରେ ଅନଲାଇନ୍ ଗେମ୍ ଖେଳି ଟଙ୍କା ରୋଜଗାର କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଏବେ ସରକାର ଅନଲାଇନ୍ ଗେମ୍ ଉପରେ ମଧ୍ୟ ଟ୍ୟାକ୍ସ ଲାଗୁ କରିବାକୁ ବିଚାର କରୁଛନ୍ତି। ଏହା ଉପରେ 28% ଜିଏସଟି ଲାଗିପାରେ। ଆସନ୍ତା ମାସରେ ଜିଏସଟି ପରିଷଦ ବୈଠକରେ ଏନେଇ ନିଷ୍ପତ୍ତି ହେବ। ନମ୍ବର 13, ବିଷାକ୍ତ ମଦ ପିଇ 19 ମୃତ୍ୟୁ। ଗୁଜୁରାଟର ବୋଟାଦ ଜିଲ୍ଲାର ରୋଜିତି ଗାଁରେ ବିଷାକ୍ତ ମଦ ପିଇ ଏବେ ସୁଦ୍ଧା 19 ଜଣ ମୃତ୍ୟୁବରଣ କରିଛନ୍ତି। 40ରୁ ଅଧିକ ବ୍ୟକ୍ତି ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆଗକୁ ମଧ୍ୟ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ତେବେ ଗୁଜୁରାଟରେ ମଦ ବ୍ୟାନ୍ ହୋଇଥିବା ସତ୍ତ୍ୱେ ଏବେ ଧୀରେ ଧୀରେ ମଦ ମୃତ୍ୟୁ ମାମଲା ବଢ଼ିବାରେ ଲାଗିଛି। ନମ୍ବର 14, ଆସୁଛନ୍ତି ବାବୁସାନ। ବିବାଦ ଘେରରେ ଫସିଥିବା ଅଭିନେତା ବାବୁସାନ ମହାନ୍ତି ଓଡ଼ିଶା ଫେରୁଥିବା ନେଇ ଚର୍ଚ୍ଚା ହେଉଛି। ଚେନ୍ନାଇ ବିମାନ ବନ୍ଦରରେ ସେ ନଜର ଆସିଛନ୍ତି। ଚେନ୍ନାଇ ବିମାନ ବନ୍ଦରରେ ଚାଲି ଚାଲି ଯାଉଥିବାର ତାଙ୍କର ଏକ ଫଟୋ ଏବଂ ଭିଡ଼ିଓ ମଧ୍ୟ ଭାଇରାଲ ହୋଇଛି। ଏହି ଭିଡ଼ିଓରେ ତାଙ୍କ ସହିତ ଅଭିନେତା ରବି ମିଶ୍ର ମଧ୍ୟ ଦେଖିବାକୁ ମିଳିଛି। ତେବେ ସେ ଓଡ଼ିଶାରେ ପହଞ୍ଚିବା ପରେ ସବୁ କଳ୍ପନା ଉପରୁ ପରଦା ଉଠିବ। ହୋଟେଲରୁ ଚେକ୍ଆଉଟ୍ ପରେ ସେ କେଉଁଠାରେ ଥିଲେ, ଚେନ୍ନାଇରେ କ'ଣ ହୋଇଥିଲା, ଗୋଟିଏ ହୋଟେଲରେ ପ୍ରକୃତି ଏବଂ ସେ ରହିଥିଲେ କି ନାହିଁ, ଏସବୁ ପ୍ରଶ୍ନର ଉତ୍ତର ମିଳିପାରିବ। ନମ୍ବର 15, ବୁଡ଼ିଯିବ ଓଡ଼ିଆ ସିନେମା। ପରଦାରେ କମ୍, ପଦାରେ ଅଧିକ ଦିଶୁଛନ୍ତି ଆମ ଷ୍ଟାରମାନଙ୍କର ପ୍ରତିଭା। ଆଗ ପରି ଆଉ ଓଡ଼ିଆ ସିନେମା ତିଆରି ହେଉନି। ଯାହା ହେଉଥିଲା ଏହାକୁ କରୋନା ଖାଇଗଲା। ଗତ 2 ବର୍ଷରେ ବହୁ ବରିଷ୍ଠ କଳାକାରମାନଙ୍କୁ ହରାଇଛି ଓଡ଼ିଆ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି। ତଥାପି କିଛି ଶିଖିଲେନି। ଏବେ ଇଣ୍ଡଷ୍ଟ୍ରି ଆଗକୁ ଯିବା ବଦଳରେ ଗୋଟିଏ ପରେ ଗୋଟିଏ ନିନ୍ଦା ଅପବାଦ ବୋଳି କଳଙ୍କିତ ଅଧ୍ୟାୟ ସୃଷ୍ଟି ହେଉଛି। ଗୋଟିଏ କଥାରେ ଅଛି, ବୁଡ଼ିଗଲା ଗୋଡ଼ ତଳକୁ ତଳକୁ। ଠିକ୍ ସେହିପରି ସମାନ ଅବସ୍ଥା ଆମ ଓଡ଼ିଆ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିର। ନମ୍ବର 16, ଭୁବନେଶ୍ୱରରେ ଖୁବ୍ ଶୀଘ୍ର ଗଡ଼ିବ ଇଲେକ୍ଟ୍ରିକ୍ ବସ୍। ଦେଶର ଅନ୍ୟ ମେଟ୍ରୋ ସିଟି ପରି ଖୁବ୍ ଶୀଘ୍ର ରାଜଧାନୀରେ ଗଡ଼ିବ ଇଲେକ୍ଟ୍ରିକ୍ ବସ୍। ଏହାର ଟ୍ରାଏଲ୍ ରନ୍ ସଫଳ ହୋଇଛି। ଏହି ବସ୍ ଚାଲିବା ଦ୍ୱାରା ଧୂଆଁ ବାହାରିବନି, ଆରାମଦାୟକ ଯାତ୍ରା ହେବ। ଏନେଇ କ୍ରୁଟ୍ ପକ୍ଷରୁ ସୂଚନା ଦିଆଯାଇଛି। 10ଟି ଇଲେକ୍ଟ୍ରିକ୍ ବସ୍ ଟ୍ରାଏଲ୍ ରନ୍ ହୋଇଥିଲା। ଜୁନ୍ 30 ତାରିଖ ଠାରୁ ଏହାକୁ ପରୀକ୍ଷାମୂଳକ ଭାବରେ ସାମିଲ କରାଯିବ। ପ୍ରାୟ 25 ଦିନ ଧରି ଚାଲିଥିଲା ପରୀକ୍ଷା। ନମ୍ବର 17, ସ୍କୁଲ ପିଲାମାନଙ୍କୁ ମିଳିବ 1200 ଟଙ୍କା। ଯୋଗୀ ଆଦିତ୍ୟନାଥଙ୍କ ସରକାର କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହିସାବରେ ଏଣିକି ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ପିଲାମାନଙ୍କୁ ବାର୍ଷିକ 1200 ଟଙ୍କା ମିଳିବ। ଏହି ଟଙ୍କା ପିଲାମାନଙ୍କର ଡ୍ରେସ୍ କିଣିବାକୁ ଦିଆଯିବ। ନମ୍ବର 18, ୟୁପିରେ ବଦଳିଲା ସ୍କୁଲ ଖୋଲିବା ସମୟ। ୟୁପିରେ 26 ଜୁଲାଇରୁ ସଂଶୋଧନ ହୋଇଛି ସ୍କୁଲ ଖୋଲିବାର ସମୟ। ପୂର୍ବରୁ ସ୍କୁଲ ସମୟ 7:30ରୁ 1:30 ପର୍ଯ୍ୟନ୍ତ ଥିଲା, କିନ୍ତୁ ଏବେ ସକାଳ 8ଟାରୁ ଦିନ 2ଟା ପର୍ଯ୍ୟନ୍ତ ସ୍କୁଲ ଖୋଲାଯିବ। ସକାଳ 8ଟାରୁ 8ଟା 15 ପର୍ଯ୍ୟନ୍ତ କରାଯିବ ପ୍ରାର୍ଥନା। ଏହାପରେ 10ଟା 30ରୁ 11ଟା ପର୍ଯ୍ୟନ୍ତ ହେବ ମଧ୍ୟାହ୍ନ ଭୋଜନ। ନମ୍ବର 19, ଟ୍ରାକ୍ଟର ଓଲଟି ଦୁଇ ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲା ବାଦାମପାହାଡ଼ ଥାନା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଛି। ଏଠାରେ ଟ୍ରାକ୍ଟର ଓଲଟିବାରୁ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି।
ନମ୍ବର 20, ବିଏମ୍ସିର ଚେତାବନୀ। କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ଅତ୍ୟାଧୁନିକ ଫଳ ମାର୍କେଟ ନିର୍ମାଣ ହୋଇଛି ୟୁନିଟ୍ 2ରେ। ତେବେ ଦୋକାନ ଘର ଆବଣ୍ଟନ ମଧ୍ୟ ହୋଇଛି। ବିଏମ୍ସି ଆନୁଷଙ୍ଗିକ ସୁବିଧା ସୁଯୋଗ ଯୋଗାଇ ଦେଇଛି। ଆବଣ୍ଟନ ପରେ ମଧ୍ୟ ଦୋକାନ ଘର ମାଡ଼ିଲେନି ବ୍ୟବସାୟୀ। ଫଳରେ ଅଗଷ୍ଟ ସୁଦ୍ଧା ଦୋକାନକୁ ନ ଗଲେ ଆବଣ୍ଟନ ବାତିଲ କରିବାକୁ ଚେତାବନୀ ଦେଇଛି ବିଏମ୍ସି। ନମ୍ବର 21, ଧନଖଡ଼ଙ୍କୁ ଭେଟିଲେ ବିଜେଡି ସାଂସଦ। ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ଜଗଦୀପ ଧନଖଡ଼ଙ୍କୁ ଭେଟିଛନ୍ତି ବିଜେଡି ସାଂସଦ। ବିଜେଡିର ରାଜ୍ୟପାଳ ଓ ଲୋକସଭାର ସଦସ୍ୟମାନେ କାଲି ସନ୍ଧ୍ୟାରେ ଜଗଦୀପ ଧନଖଡ଼ଙ୍କୁ ଭେଟିଛନ୍ତି। ପୂର୍ବରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଧନଖଡ଼ଙ୍କ ପ୍ରତି ଦଳର ସମର୍ଥନ ଘୋଷଣା କରିସାରିଛନ୍ତି। ନମ୍ବର 22, ରାଜନୀତିରେ ମାଗଣା ପ୍ରତିଶ୍ରୁତି ପ୍ରସଙ୍ଗ। ନିର୍ବାଚନ ସମୟରେ ରାଜନୈତିକ ଦଳଗୁଡ଼ିକ ଦ୍ୱାରା ଦିଆଯାଉଥିବା ଫ୍ରି ବା ମାଗଣା ସୁବିଧା ଉପରେ ରୋକ ଲଗାଇବାକୁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କଠାରୁ ଜବାବ ମାଗିଛନ୍ତି। ଏ ପ୍ରସଙ୍ଗରେ କେନ୍ଦ୍ରର ଉଦାସୀନତା ଉପରେ ପ୍ରଶ୍ନ ଉଠାଇଛନ୍ତି ସୁପ୍ରିମକୋର୍ଟ। ତେବେ ଏ ପ୍ରସଙ୍ଗରେ ଅଗଷ୍ଟ 3 ତାରିଖ ସୁଦ୍ଧା କେନ୍ଦ୍ରରୁ ଜବାବ ମଗାଯାଇଛି। ନମ୍ବର 23, ସୁଇସ୍ ବ୍ୟାଙ୍କରେ କେତେ ଟଙ୍କା ଅଛି ସରକାର ମଧ୍ୟ ଜାଣିନାହାନ୍ତି। ଭାରତୀୟ ନାଗରିକ ତଥା କମ୍ପାନୀଗୁଡ଼ିକ ଦ୍ୱାରା ସୁଇସ୍ ବ୍ୟାଙ୍କରେ କେତେ ଟଙ୍କା ଜମା କରାଯାଇଛି, ଏ ସମ୍ପର୍କରେ ସରକାରଙ୍କ ନିକଟରେ କୌଣସି ସୂଚନା ନାହିଁ। ଏହି ଜମା ଅର୍ଥର ପରିମାଣକୁ ନେଇ କୌଣସି ସରକାରୀ ଆକଳନ କରାଯାଇ ନଥିବା କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲୋକସଭାରେ ସୋମବାର ଦିନ କହିଛନ୍ତି। ନମ୍ବର 24, ଦେଶରେ ଚାଲିବ ସ୍କାଏ ବସ୍। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ନିଆରା ଯୋଜନା। ଦିଲ୍ଲୀ ଓ ହରିୟାଣାରେ ଆରମ୍ଭ କରିବାକୁ ଚାହୁଁଛନ୍ତି ସ୍କାଏ ବସ୍ର ସୁବିଧା, ଯାହାଦ୍ୱାରା ପ୍ରଦୂଷଣକୁ ନିୟନ୍ତ୍ରଣ କରାଯିବା ସହିତ ଟ୍ରାଫିକ୍ ସମସ୍ୟାର ସମାଧାନ କରାଯାଇପାରିବ। ନମ୍ବର 25, ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ ଖୁସି ଖବର। ଯଦି ଆପଣ ବ୍ୟାଙ୍କରୁ ଲୋନ୍ ନେବାକୁ ଯୋଜନା କରୁଛନ୍ତି, ତେବେ ଏଣିକି ଲୋନ୍ ନେବା ଆପଣଙ୍କ ପାଇଁ ସହଜ ହୋଇପାରେ। ବାସ୍ତବରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବ୍ୟାଙ୍କିଂ ବ୍ୟବସ୍ଥା ବିଷୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି। ଗ୍ରାହକଙ୍କ ଆବଶ୍ୟକତା ଅନୁସାରେ ବ୍ୟାଙ୍କିଂ ବ୍ୟବସ୍ଥାକୁ ଅଧିକ ସହଜ କରିବାକୁ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ଫଳରେ ଏସ୍ବିଆଇ, ଏଚ୍ଡିଏଫ୍ସି, ଆଇସିଆଇସି ବ୍ୟାଙ୍କ ସମେତ ସମସ୍ତ ବ୍ୟାଙ୍କର ଗ୍ରାହକମାନେ ଉପକୃତ ହେବେ। ନମ୍ବର 26, ଅଗଷ୍ଟ 1ରୁ ବଦଳିବ ଅନେକ ନିୟମ। ଅଗଷ୍ଟ ମାସରେ ବଦଳୁଛି ଅନେକ ନିୟମ। ଏହାରି ମଧ୍ୟରେ ଅଗଷ୍ଟ 1 ତାରିଖ ଠାରୁ ବ୍ୟାଙ୍କ ଅଫ୍ ବରୋଦାରେ ଚେକ୍ରେ ଟଙ୍କା ଦେବା ନିୟମ ପରିବର୍ତ୍ତନ ହେଉଛି। 1 ତାରିଖ ପାଖରୁ 5 ଲକ୍ଷରୁ ଅଧିକ ଟଙ୍କା ଚେକ୍ରେ ଦେବା ବେଳେ ଏଣିକି ପଜିଟିଭ୍ ପେ ସିଷ୍ଟମ ଲାଗୁ କରାଯିବ। ସେହିପରି ପ୍ରତ୍ୟେକ ମାସ 1 ତାରିଖରେ ଗ୍ୟାସ୍ ସିଲିଣ୍ଡର ନିୟମ ପରିବର୍ତ୍ତନ ହୋଇଥାଏ। 1 ତାରିଖରେ ମଧ୍ୟ ଗ୍ୟାସ୍ ଦର ବଢ଼ିପାରେ କିମ୍ବା କମିପାରେ। ଏହା ସହିତ ଅଗଷ୍ଟ ମାସରେ 18 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ରହିବ ବିଭିନ୍ନ ଛୁଟି କାରଣରୁ। ନମ୍ବର 27, ପୃଥିବୀ ପାଇଁ 29 ତାରିଖ ବିପଦ। ମହାକାଶରୁ ଏକ ବୃହତ ଆଷ୍ଟ୍ରୋଏଡ୍ ବା ଛୋଟ ତାରା ବହୁ ତୀବ୍ର ଭାବରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି ବୋଲି ଆମେରିକାର ଅନ୍ତରୀକ୍ଷ ଏଜେନ୍ସି ନାସା ପକ୍ଷରୁ କୁହାଯାଇଛି। ଏହି ତାରାର ଆକାର ଏବଂ ଘଣ୍ଟା ପ୍ରତି ବେଗ ହେଉଛି 31,319 କିଲୋମିଟର, ଅର୍ଥାତ୍ ପ୍ରତି ସେକେଣ୍ଡରେ 8.72 କିଲୋମିଟର ଗତି କରୁଛି। ତେବେ ଏପ୍ରିଲ 29 ତାରିଖରେ ଏହି ଆଷ୍ଟ୍ରୋଏଡ୍ ପୃଥିବୀ ନିକଟ ଦେଇ ଗତି କରିବାର ଆକଳନ କରାଯାଉଛି। ନମ୍ବର 28, ବଦଳିଲା ଟିମ୍ ଇଣ୍ଡିଆର ସ୍ପନ୍ସର। ବଦଳି ଯାଇଛି ରାତାରାତି ଭାରତୀୟ କ୍ରିକେଟ ଟିମ୍ର ସ୍ପନ୍ସରସିପ୍। ଆଗକୁ ଭାରତ ଖେଳିବାକୁ ଥିବା କୌଣସି ଘରୋଇ ସିରିଜରେ ଦେଖିବାକୁ ମିଳିବନି ପେଟିଏମ୍ର ବିଜ୍ଞାପନ। ବିସିସିଆଇର ଟାଇଟଲ ସ୍ପନ୍ସରସିପ୍ ଏବେ ପେଟିଏମ୍ ହାତରୁ ଖସିଯାଇ ମାଷ୍ଟରକାର୍ଡ ନିକଟକୁ ଯାଇଛି। ତେବେ ସମୟ ପୂର୍ବରୁ ବିସିସିଆଇ ସହିତ ଚୁକ୍ତି ରଦ୍ଦ କରିଛି ପେଟିଏମ୍। ନମ୍ବର 29, ବାଦ ପଡ଼ିଲେ ନୀରଜ ଚୋପ୍ରା। ଆଘାତ କାରଣରୁ ତାଙ୍କୁ ବିଶ୍ରାମ ଦିଆଯାଇଛି। ଦେଶବାସୀଙ୍କ ଆଶା ଥିଲା ଯେ ଅଲିମ୍ପିକ୍ ଭଳି କମନୱେଲ୍ଥ ଗେମ୍ରେ ମଧ୍ୟ ନୀରଜ ଚୋପ୍ରା ସୁନା ପଦକ ଜିତିବେ। ହେଲେ ତାଙ୍କୁ ଆହତ କାରଣରୁ ବିଶ୍ରାମ ଦିଆଯାଇଛି। ନମ୍ବର 30, ସଫା ଚାମ୍ପିଅନସିପ୍। କଳିଙ୍ଗ ଷ୍ଟାଡିୟମରେ ସୋମବାରଠାରୁ ଆରମ୍ଭ ହୋଇଛି ପୁରୁଷ 20 ବର୍ଷରୁ କମ୍ ଦକ୍ଷିଣ ଏସିଆ ଫୁଟବଲ ଫେଡେରେସନ ସଫା ଚାମ୍ପିଅନସିପ୍ର ଚତୁର୍ଥ ସଂସ୍କରଣ। ତେବେ ପ୍ରଥମ ଦିବସରେ ନେପାଳ 4-0ରେ ମାଲଦ୍ୱୀପ ବିପକ୍ଷରେ ଏକତରଫା ବିଜୟ ହାସଲ କରିଛି। ଏହା ସହିତ ବାଂଲାଦେଶ 1-0ରେ ଶ୍ରୀଲଙ୍କାକୁ ମଧ୍ୟ ହରାଇଛି। ଆସନ୍ତା 27 ତାରିଖରେ ଭାରତ ବାଂଲାଦେଶ ସହିତ ପ୍ରଥମ ମ୍ୟାଚ୍ ଖେଳିବ। ଏହାପରେ 29ରେ ଶ୍ରୀଲଙ୍କା, 31ରେ ନେପାଳ, ଅଗଷ୍ଟ 2 ତାରିଖରେ ମାଲଦ୍ୱୀପକୁ ଭେଟିବ।